ସନ୍ଧ୍ୟା। ପ୍ରଥମେ ମୋର ଗୁରୁଜନମାନଙ୍କୁ ମୁଁ ମଥାନତ ପ୍ରଣାମ ଜଣାଇ ମୁଁ ମା ଓ ମାତୃଭାଷା ବିଷୟରେ କିଛି କହିବାକୁ ଯାଉଛି। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ସତରେ ମାତୃଭୂମି ସ୍ୱର୍ଗଠାରୁ ବଡ଼। ତାର ମାଟି, ପାଣି, ପବନ ସବୁଥିରେ ସ୍ନେହ ଓ ମମତାର ପରଶ। ସେଇ ସ୍ନେହ ମମତା ଭରା ମଧୁର ଭାଷା ହେଉଛି ମୋ ମାଟିର ଭାଷା। ଧରାଧାମରେ ଯେତେ ବି ଭାଷା ଅଛି, ମୋ ମାଟିର ଭାଷା ସବୁଠାରୁ ଶ୍ରେଷ୍ଠ। ତେଣୁ କବିଙ୍କ ଭାଷାରେ, ବୁଲିଲି ବହୁ ଦେଶା ଦେଶ, କାହିଁ ତ ନ ପୂରିଲା ଆଶ, ହେଉ ପଛେ ସେ ନିକୃଷ୍ଟ, ମୋ ମାତୃଭାଷା ମତେ ଶ୍ରେଷ୍ଠ। ସତରେ ମାତୃଗର୍ଭରୁ ଭୂମିଷ୍ଠ ହେଲା ପରେ ପ୍ରଥମେ ଆମେ ଯେଉଁ ଭାଷା ଉଚ୍ଚାରଣ କରିଥିଲୁ, ତାହା ଥିଲା ଆମର ମାତୃଭାଷା। ସେଇ ମାତୃଭାଷା ସମଗ୍ର ଉତ୍କଳକୁ ନିଜର କରିପାରିଛି। ବୋଧେ ଓଡ଼ିଆ କଥା ଅନେକ ବ୍ୟଥାକୁ ଦୂର କରିପାରେ। ମୋ ମାତୃଭାଷା ମୋ ପାଇଁ ଔଷଧୀୟ ବୃକ୍ଷ ଭଳି ମନେ ହେଉଛି। ମୁଁ ଅନେକ ପୁଣ୍ୟ ବଳରେ ଏହି ମାଟିରେ ଜନ୍ମଗ୍ରହଣ କରିଛି ଓ ଏହି ଭାଷାକୁ ତୁଣ୍ଡରେ ଧରିପାରିଛି। ମାତୃଭାଷାର ଉନ୍ନତି ଆଣିବାକୁ ହେଲେ ଆମକୁ ପୂର୍ବପୁରୁଷଙ୍କ ପଦାଙ୍କ ଅନୁସରଣ କରିବାକୁ ପଡ଼ିବ। ଓଡ଼ିଆ ଭାଗବତକୁ ମୁକ୍ତି ପ୍ରଦାନ କରୁଥିବା ବେଳେ ଲକ୍ଷ ଲକ୍ଷ ଓଡ଼ିଆଙ୍କ ମନରେ ଓଡ଼ିଆ ଦେବତା ଶ୍ରୀ ଜଗନ୍ନାଥଙ୍କର ଓଡ଼ିଆ ଭଜନ ଗୁଡ଼ିକ ମନରେ ରହିଯାଇଅଛି। ମା ଓ ମାତୃଭାଷା ଉଭୟ ପରସ୍ପର ପରିପୂରକ। ମାକୁ ଯେତିକି ମନୁଷ୍ୟ ଭଲ ପାଏ, ତାର ମାତୃଭାଷାକୁ ମଧ୍ୟ ସେତିକି ଭଲ ପାଏ। ସେ ତାର ହୃଦୟର କଥାକୁ ମାତୃଭାଷା ମାଧ୍ୟମରେ ପରିପ୍ରକାଶ କରିପାରେ, ଯାହା ସେ ଅନ୍ୟ କୌଣସି ଭାଷା ମାଧ୍ୟମରେ ମଧ୍ୟ ପରିପ୍ରକାଶ କରିପାରେ ନାହିଁ। ତେଣୁ ସ୍ୱଭାବ କବି ଗଙ୍ଗାଧର ମେହେର କହିଛନ୍ତି, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ମନୁଷ୍ୟ ଓଡ଼ିଆରେ କଥା ହେବା ଛାଡ଼ି ଇଂରାଜୀରେ କଥାବାର୍ତ୍ତା କରୁଛି। ଓଡ଼ିଆରେ ବିବାହ ବ୍ରତର ନିମନ୍ତ୍ରଣ ପତ୍ରକୁ ନ ଛାପି ଇଂରାଜୀରେ ଛାପୁଛି। ତେଣୁ କବି କହିଛନ୍ତି, ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ଶେଷରେ ମୁଁ ମୋର ଗୁରୁଜନଙ୍କ ପାଖରେ ମଥାନତ ପ୍ରଣାମ ଜଣାଇ ଛୋଟିଆ କବିତାଟେ ଗାନ କରି ମୁଁ ମୋର ବକ୍ତବ୍ୟକୁ ଶେଷ କରୁଛି। ଓଡ଼ିଆ ମୁହିଁ, ଓଡ଼ିଆ ମୁହିଁ, ଓଡ଼ିଆ ମୋର ଭାଷା, ଏଇ ଦେଶରେ ଜନ୍ମ ମୋର, ଏଇଠି ମୋର ବାସ। ଓଡ଼ିଆ ଭାଷା କେତେ ମଧୁର, ମନକୁ ନିଏ ମୋହି, ଜଗତ ଜିତା ହୋଇବା ଆସ ଓଡ଼ିଆ ଭାଷା କହି। ମୁଁ କିଛି କହିଛି, ଯଦି ମୋର କିଛି ତ୍ରୁଟି ରହିଥାଏ, ଆପଣ ଆପଣମାନଙ୍କର ମହାନ ହୃଦୟରେ ମୋତେ କ୍ଷମା କରିଦେବେ। ଧନ୍ୟବାଦ।